ରାଜ୍ୟବ୍ୟାପୀ ମାରାଥନ IT ରେଡ୍କୁ ନେଇ ହଇଚଇ। ବିଜେଡି ନେତାଙ୍କ ଫାଇନାନ୍ସର ବୋଲାଉଥିବା ପଥର ଖାଦାନ ଓ କ୍ରସର ମାଲିକଙ୍କ ଉପରେ ଚଢ଼ଉ। ଉଦ୍ଦେଶ୍ୟମୂଳକ ଭାବେ ରେଡ୍ ଅଭିଯୋଗ ଆଣିଲା ବିଜେଡି। ବିଜେପିର ଖଣ୍ଡନ। ବିରୋଧୀଙ୍କ ନିଶାନାରେ ନବୀନଙ୍କ ଜାପାନ ଗସ୍ତ। ରାଜ୍ୟକୁ କେତେ ପୁଞ୍ଜି ଆଣିଛ ବୋଲି ପ୍ରଶ୍ନବାଣରେ ଘାଇଲା କଲେ ବିଜୟ ପଟ୍ଟନାୟକ। ବିଦେଶୀ ପୁଞ୍ଜିନିବେଶ ଡିଣ୍ଡିମ ଧୂଆଁବାଣ କହି ବିଜେପିର ଆକ୍ଷେପ, ଜବାବ ରଖିଲା ବିଜେଡି। ଟଙ୍କା ପାଇଁ ସମର୍ଥ ଅଗ୍ରୱାଲଙ୍କୁ ନିର୍ମମ ହତ୍ୟା। ଝାରସୁଗୁଡ଼ା ଏସ୍ପିଙ୍କ ସୂଚନା। ଧରାପଡ଼ିବା ଭୟ ଓ ସମର୍ଥକୁ ସମ୍ଭାଳିବା କଷ୍ଟ ହେବାରୁ ଶବ ପୋଡ଼ି ଚମ୍ପଟ ମାରିଥିଲେ ଦୁଇ ଅଭିଯୁକ୍ତ। ତେଣେ ହାତ କାଟି ମୁଖ୍ୟ ଅଭିଯୁକ୍ତ ଅମିତ ଶର୍ମାର ଆତ୍ମହତ୍ୟା ଉଦ୍ୟମ। କାଳ ହେଲା ନଦୀ ସ୍ନାନ। ଭଦ୍ରକ ନାଳିଆ ନଦୀରେ ବୁଡ଼ି ତିନି କଲେଜ ଛାତ୍ରଙ୍କ ସଲିଳ ସମାଧି। ଦୁଇ ଜଣଙ୍କୁ ମରଣ ମୁହଁରୁ ଛଡ଼ାଇ ଆଣିଲେ ଲୋକେ। ସାଙ୍ଗ ହୋଇ ଗାଧୋଇବାକୁ ଯାଇଥିଲେ ଚରମ୍ପା କଲେଜର ସହପାଠୀ। ଗାଁରେ ଶୋକାକୁଳ ପରିବେଶ। ରାଜ୍ୟର କୋଣ ଅନୁକୋଣକୁ ଲମ୍ବିଛି ଜାଲ ସାର୍ଟିଫିକେଟ୍ ଜାଲ। କ୍ରାଇମବ୍ରାଞ୍ଚ ଖୋଲତାଡ଼ କରୁଥିବା ବଲାଙ୍ଗୀରରେ ରାଜ୍ୟ ବାହାର ପ୍ରମାଣପତ୍ର ଦେଇ ଚାକିରି ମାଡ଼ି ବସିଛନ୍ତି 378 ଶିକ୍ଷକ। ନୀଳଗିରିରେ ନକଲି କଥା ପଚାରିବାରୁ ଚିହିଁକିଲେ ଶିକ୍ଷୟିତ୍ରୀ। ସିକିମ୍ରେ ହିମସ୍ଖଳନ ଘଟି 7 ପର୍ଯ୍ୟଟକଙ୍କ ଶୋଚନୀୟ ମୃତ୍ୟୁ। ଗ୍ୟାଙ୍ଗଟକରୁ ନାଥୁଲାକୁ ସଂଯୋଗ କରୁଥିବା ରାସ୍ତାରେ ଧସିଲା ବରଫ। ଫସି ରହିଥିବା 300ରୁ ଅଧିକ ଟୁରିଷ୍ଟଙ୍କୁ ଉଦ୍ଧାର କାମରେ ଲାଗିଛି ସେନା। ଦୁଃଖ ପ୍ରକାଶ କଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ।